ଅକ୍ଟୋବର 11 ତାରିଖରେ କଳାହାଣ୍ଡି ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଛତର ଦର୍ଶନ କରିବା ଲାଗି ଉଲ୍ଲାସ ଦେଖିବାକୁ ମିଳିଛି। ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଶାରଦୀୟ ଦୁର୍ଗାପୂଜା ଅବସରରେ ମା ମାଣିକେଶ୍ୱରୀ ମନ୍ଦିରରେ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଦର୍ଶନ ନିମନ୍ତେ ପ୍ରବଳ ଭିଡ଼ ରହୁଛି। ତେବେ ଭବାନୀପାଟଣା ରାଜପ୍ରସାଦ ମଧ୍ୟରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶହରା ଅଷ୍ଟମୀ ମଧ୍ୟରାତ୍ରିରେ ଷୋଡ଼ଶ ପୂଜା ଅନୁଷ୍ଠିତ ହେବ। ଅକ୍ଟୋବର 10 ତାରିଖ ଦିନ ଅର୍ଥାତ୍ ଅଷ୍ଟମୀ ନିଶି ରାତ୍ରିରେ ମାଙ୍କ ଗୁପ୍ତ ପୂଜା ଓ ସନ୍ଧି ପୂଜା ରୀତିନୀତିରେ କରିବା ପରେ 11 ତାରିଖରେ ନବମୀ ଦିନ ଭୋରୁ ଜେନାଖାଲରୁ ମାଙ୍କ ଛତର ତଥା ଚଳନ୍ତି ପ୍ରତିମା ବିଜୟ ଛତରକୁ ମାଣିକେଶ୍ୱରୀ ମନ୍ଦିରକୁ ଅଣାଯିବ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯିବା ସହିତ ଶାନ୍ତି ଶୃଙ୍ଖଳା ସହିତ କିଭଳି ଛତର ଯାତ୍ରା ସମ୍ପନ୍ନ ହେବ, ସେ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଭେହିକଲକୁ ପଚାରିବେ, ତାଙ୍କର ମୋଟିଭ କ'ଣ ଅଛି। ଯଦି ସେ ପାର ହେଇକି ଦୂର ଯିବେ, ଯେମିତି ଜୁନାଗଡ଼ ଟୁ କେସିଙ୍ଗା ବା ଜୁନାଗଡ଼ ଟୁ ରାୟଗଡ଼ା, ଏମିତି ଲୋକ ଆମେ ଡାଇଭର୍ସନ ରାସ୍ତାରେ ଡାଇଭର୍ଟ କରିବେ। ଯଦି ଛତର ପ୍ରସେସନ ଦେଖିବା ପାଇଁ ଆସୁଛନ୍ତି, ଡିଫରେଣ୍ଟ ଲୋକେସନ, ଡିଫରେଣ୍ଟ ରୁଟ୍ସରେ ଆମେ ପାର୍କିଂ ଲୋକେସନ୍ସ ବନାଉଛୁ। ଯୋଉ ଜୁନାଗଡ଼ ରାସ୍ତାରେ ଆସିବେ, ତାଙ୍କ ଡାଏଟ୍ ଫିଲ୍ଡ ଗ୍ରାଉଣ୍ଡ, ଯୋଉ ରାଇଟ୍ ସାଇଡ୍ ଡାଏଟ୍ ଗ୍ରାଉଣ୍ଡ ଅଛି, ସେ ଭିତରେ ପାର୍କିଂ କରିବା।
ସେପଟେ ମାଙ୍କ ଛତର ଆଗମନ ସମୟରେ ନିଜର ଭକ୍ତି ଜଣାଇବା ସହ ନିଜର ଉପସ୍ଥିତ ଜାହିର କରିବା ପାଇଁ ଭବାନୀପାଟଣା ସହରରେ ବାଦ୍ୟ ଦଳ ଓ ଘଣ୍ଟ ଦଳମାନେ ଜୋରଦାର ପ୍ରସ୍ତୁତ ହେଉଛନ୍ତି। ଘୁମୁରା ଓ ଦେଶୀ ବାଜାର ତାଳେ ତାଳେ ଘଣ୍ଟ ଦଳ ମନ୍ଦିର ଅଭିମୁଖେ ମାଙ୍କ ଛତର ଯିବ। ସେଥିପାଇଁ ଭବାନୀପାଟଣାର ବିଭିନ୍ନ ବାଜା ଓ ଘଣ୍ଟ ଦଳ ସନ୍ଧ୍ୟା ହେଲେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଦେବୀଙ୍କ ଏହି ଛତର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଭକ୍ତ ଓ ମାନସିକଧାରୀ ପ୍ରତୀକ୍ଷା କରିଥାନ୍ତି। ଏଥିପାଇଁ ମାନସିକଧାରୀମାନେ ମାଙ୍କ ଆଗମନ ସମୟରେ ଭକ୍ତିର ସହ ପାରା ଉଡ଼ାଇ ଛାଗ ପୋଡ଼, କୁକୁଡ଼ା ବଳି ଦେଇଥାନ୍ତି। ଭବାନୀପାଟଣା ସହର ରକ୍ତରଞ୍ଜିତ ହୋଇଯିବ ଛତର ଯାତ୍ରା ଦିନ। ଏହି ଛତର ଯାତ୍ରା ଦେଖିବା ପାଇଁ ଦେଶ ବିଦେଶ ବିଭିନ୍ନ ରାଜ୍ୟ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥାଏ। ଭକ୍ତି ଭାବନା ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।